ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ଚ୍ୟାନେଲକୁ। ଆସିଲା ଖୁସିର ଖବର, ଏଇ ମାସ 28 ତାରିଖରେ ମିଳିବାକୁ ଯାଉଛି ସିଏମ୍ କିଷାନର ସେକେଣ୍ଡ କିସ୍ତି ବା 2000 ଟଙ୍କା ମିଳିବାକୁ ଯାଉଛି। ପିଏମ୍ କିଷାନ ପରି ସିଏମ୍ କିଷାନରେ ମଧ୍ୟ ଅନେକ ହିତାଧିକାରୀଙ୍କ ଲିଷ୍ଟ କଟିଯାଇଛି। ଯେଉଁମାନେ ପିଏମ୍ କିଷାନରେ ପଇସା ପାଇଥିଲେ, ସେମାନେ ସିଏମ୍ କିଷାନରେ ପଇସା ପାଇବେ କି ନାହିଁ, ଇ କେୱାଇସି କେମିତି କରିବେ, ତାପରେ ନୂଆ ଲିଷ୍ଟ ଆସିଛି, ଆପଣ ନିଜର ଲିଷ୍ଟ କେମିତି ଡାଉନଲୋଡ କରିବେ, ତାପରେ ସରକାରଙ୍କ କହିବା ଅନୁଯାୟୀ ଆପଣ ଯଦି ଏଇ କାମ କରୁନାହାନ୍ତି, ତାହେଲେ ଆପଣ ମଧ୍ୟ ଆସନ୍ତା କିସ୍ତିରୁ ବଞ୍ଚିତ ହେବେ। ଏ ସବୁ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଦେଖିବା ଦ୍ୱାରା ଆପଣ ଯଦି ଏଇ କାମ କରିନେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, ସିଏମ୍ କିଷାନ ବା କାଳିଆ ଯୋଜନା ଯାହା ଆଗରୁ ଥିଲା, ସେଥିରେ ଆପଣମାନେ ଜାଣିଥିବେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ ଏବଂ ଯେଉଁମାନଙ୍କର ଭୂମିହୀନ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିଥାଏ। ଯେହେତୁ ଏଇ ମାସ 28ରେ ପଡୁଛି ନୂଆଖାଇ, ତେଣୁକରି ସିଏମ୍ କିଷାନରେ 2000 ଟଙ୍କା ମିଳିବାକୁ ଯାଉଛି ଏଇ 28 ତାରିଖରେ। ହଁ, ସରକାରଙ୍କ କହିବା ଅନୁଯାୟୀ ଯେମିତି ପିଏମ୍ କିଷାନରେ ଅନେକ ବିଳମ୍ବ ହେଇଥିଲା, କିନ୍ତୁ ସିଏମ୍ କିଷାନରେ ବିଳମ୍ବ ହେବ ନାହିଁ, କାରଣ ଇଏ ହେଉଛି ରାଜ୍ୟ ସରକାରଙ୍କ ଯୋଜନା। ଉଚିତ ସମୟରେ ଆପଣଙ୍କୁ ଦିଆଯିବ ସିଏମ୍ କିଷାନର 2000 ଟଙ୍କା। ଦେଖନ୍ତୁ, ଯେଉଁମାନଙ୍କର ପିଏମ୍ କିଷାନରେ 2000 ଟଙ୍କା ମିଳିନାହିଁ, ତ ସିଏମ୍ କିଷାନରେ ସେମାନଙ୍କ ମିଳିବ କି ନାହିଁ ସେମାନଙ୍କ ଡାଉଟ୍। ଦେଖନ୍ତୁ, ମୁଁ ଏ ଡାଉଟ୍ ପୁରାପୁରି କ୍ଲିୟର କରୁଛି। ଯଦି ଆପଣଙ୍କର ପିଏମ୍ କିଷାନରେ ମିଳିନାହିଁ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ମିଳିନାହିଁ, କିନ୍ତୁ ସିଏମ୍ କିଷାନ ଆପଣଙ୍କର ମିଳିବ, ତା ଦେହରେ କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ପୂର୍ବରୁ ଥିଲା କି ଯଦି ଆପଣ ସିଏମ୍ କିଷାନ ଆବେଦନ କରୁଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ମଧ୍ୟ ରେଜିଷ୍ଟ୍ରେସନ ହେଇଯାଉଥିଲେ, କିନ୍ତୁ ଏବେ ତାହା ଅଲଗା କରି ଦିଆଯାଇଛି। ସେଥିପାଇଁ ଆପଣଙ୍କୁ କୌଣସି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ନିଶ୍ଚୟ ମିଳିବ ସିଏମ୍ କିଷାନର ପଇସା। ଯଦି ଆପଣ ପୂର୍ବରୁ ପାଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ମିଳିବ, କିନ୍ତୁ ଆପଣ କ୍ଷୁଦ୍ର ବା ନାମମାତ୍ର ଚାଷୀ ହେଇଥିବା ଦରକାର। ଯଦି ଆପଣ ମଧ୍ୟମ ଏବଂ ବୃହତ ଚାଷୀ ହଉଛନ୍ତି, ତାହେଲେ ସେଥିରେ ଆପଣ ପିଏମ୍ କିଷାନର ସୁବିଧା ପାଇପାରିବେ, କିନ୍ତୁ ସିଏମ୍ କିଷାନର ସୁବିଧା ପାଇପାରିବେ ନାହିଁ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେଉଛି। ଯଦି ଆପଣ କ୍ଷୁଦ୍ର ଚାଷୀ ଠାରୁ ଉର୍ଦ୍ଧ୍ୱ ମଧ୍ୟମ ଏବଂ ବୃହତ ଚାଷୀ, ତାହେଲେ ଆପଣଙ୍କୁ କେବଳ ପିଏମ୍ କିଷାନର ପଇସା ମିଳିବ। ଯୋଉ ସିଏମ୍ କିଷାନ ଏବେ ମିଳିବାର ଅଛି, ସିଏମ୍ କିଷାନ ପଇସା ଆପଣଙ୍କୁ ମିଳିବ ନାହିଁ। ତାପରେ ଦେଖନ୍ତୁ, ସରକାରଙ୍କ କହିବା ଅନୁଯାୟୀ ଏଇ କାମ କରନ୍ତୁ, ତାହେଲେ ଆପଣଙ୍କୁ ମିଳିବ ପରବର୍ତ୍ତୀ କିସ୍ତି। ସରକାରଙ୍କ କହିବା ଅନୁଯାୟୀ ଏଥର ଅନେକ ଲୋକଙ୍କର କିସ୍ତି କଟି ଯାଉଛି। ଯୋଉ ଆସନ୍ତା କିସ୍ତି, ସେଥିରେ ଅନେକ ଲୋକ ପାଇପାରିବେ ନାହିଁ, କାହିଁକି ନା ସେମାନେ ଇ କେୱାଇସି କରୁନାହାନ୍ତି, ଡିବିଟି କରୁନାହାନ୍ତି, ଲ୍ୟାଣ୍ଡ ସିଡିଂ କରୁନାହାନ୍ତି, ମୋବାଇଲ ନମ୍ବର ରେଜିଷ୍ଟ୍ରି କରୁନାହାନ୍ତି। ଏଇସବୁ ଯୋଉ ଆପଣଙ୍କ ଖାମଖିଆଲି ଯୋଗୁଁ ମିଳୁନାହିଁ ପଇସା। ଦେଖନ୍ତୁ, ପିଏମ କିଷାନରେ ମଧ୍ୟ ଅନେକ ଲୋକ ପଇସା ପାଇନାହାନ୍ତି, କାହିଁକି ନା ଏଇ ମନମାନି ଯୋଗୁଁ। ତେଣୁକରି ଆପଣ ସବୁ କିଛି କ୍ଲିୟର କରି ରଖନ୍ତୁ, ଯାହାଫଳରେ ପଇସା ମିଳିବା ମାତ୍ରେ ଆପଣଙ୍କ ଆକାଉଣ୍ଟକୁ ଆସିବ, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆପଣ ଇ କେୱାଇସି କରିବେ, ଡିବିଟି କରିବେ, ଲ୍ୟାଣ୍ଡ ସିଡିଂ କରିବେ। ଦେଖନ୍ତୁ, ଡିବିଟି ସମୟ ସମୟ କଟିଯାଏ, ତେଣୁକରି ଆପଣ ତାକୁ ପୂର୍ବରୁ ଆଉଥରେ ଚେକ୍ କରିନିଅନ୍ତୁ। ଯଦି କଟିଯାଇଛି, ତାହେଲେ ଆପଣ ଆଉଥରେ ଡିବିଟି କରିନିଅନ୍ତୁ। ଇ କେୱାଇସି କେମିତି ଚେକ୍ କରିବେ? ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ଆସନ୍ତୁ। ଏଠି ରହୁଛି ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେବା ପରେ ଯୋଉ କ୍ୟାପଚା ରହୁଛି, ଏଠି ଯାହା ଲେଖା ରହୁଛି, ଏ କ୍ୟାପଚାଟିକୁ ଏଠି ଦେବେ। ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଓଟିପି ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଇ କେୱାଇସି ର ସ୍ଥିତି ଯାଞ୍ଚ କରିପାରିବେ। ଯଦି ଆପଣ ଏଟି ମାଧ୍ୟମରେ ଏଠି ଇ କେୱାଇସି କରିନେଉଛନ୍ତି, ଠିକ ଅଛି, କିନ୍ତୁ ମୁଁ କହିବି ଯେ ଆପଣ ସିଏସସି ସେଣ୍ଟରକୁ ଯାଇକି ଫିଙ୍ଗର ପ୍ରିଣ୍ଟ ବା ଯୋଉ ଆଖି ରହୁଛି ଆଇଆରଆଇଏସ୍, ତା ମାଧ୍ୟମରେ ଇ କେୱାଇସି କରିନିଅନ୍ତୁ। ତାପରେ ଦେଖନ୍ତୁ, ଯୋଉ ନୂଆ ଲିଷ୍ଟ ଆଇଛି, ଆପଣ ନୂଆ ଲିଷ୍ଟ କେମିତି ଚେକ୍ କରିବେ? ଏଠି ଆପଣ ସହଜ ମାଧ୍ୟମରେ ଚେକ୍ କରିପାରିବେ ଆପଣଙ୍କର ନୂଆ ଲିଷ୍ଟ। ଆପଣଙ୍କର ନୁହଁ କେବଳ, ଆପଣଙ୍କ ପଞ୍ଚାୟତର ମଧ୍ୟ ଆପଣ ଚେକ୍ କରିପାରିବେ। ଏଠି ସର୍ଚ୍ଚ କରନ୍ତୁ ସିଏମ୍ କିଷାନ ବେନିଫିସିଆରୀ ଲିଷ୍ଟ। ଠିକ ଅଛି, ସିଏମ୍ କିଷାନ ବେନିଫିସିଆରୀ ଲିଷ୍ଟରେ ଏଠି ଆପଣ କ୍ଲିକ୍ କରନ୍ତୁ, ସିଏମ୍ କିଷାନ ଓଡ଼ିଶା ଓଡ଼ିଆରେ ଯୋଉ ଲେଖା ଅଛି। ତାପରେ ଦେଖନ୍ତୁ, ଏଠି ଆଇଲା ବେନିଫିସିଆରୀ ଲିଷ୍ଟ। ଏଠି ଆପଣ ଡିଷ୍ଟ୍ରିକ୍ଟର ନାଁ ଦେବେ। ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟର ନାଁ ଦେବେ। ଡିଷ୍ଟ୍ରିକ୍ଟ ନାଁ ଦେଲା ପରେ ଆପଣଙ୍କ ବ୍ଲକର ନାଁ ଦେବେ। ଏଠି ବ୍ଲକର ନାଁ ଦେବା ପରେ ଏଠି ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ।
ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଏଠି ଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଯୋଉ ଭ୍ୟୁ ରହୁଛି, ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ପଳେଇ ଆସିଲା ଆପଣଙ୍କର PDF, download SMF, download LH, ଠିକ ଅଛି, ସ୍ମଲ୍ ମାର୍ଜିନାଲ ଫାର୍ମର। ତାପରେ ଏଠି ରହୁଛି LH, ଯୋଉଟା ଆମର ଲ୍ୟାଣ୍ଡଲେସ୍ ରହୁଛି ତାଙ୍କର। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଲିଷ୍ଟ ଡାଉନଲୋଡ ହେଇଯାଇଛି। ଦେଖନ୍ତୁ ଏଠି। ତ ଡାଉନଲୋଡ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ପୁରାପୁରି ଲିଷ୍ଟ ପଳେଇ ଆସିବ। ଆପଣଙ୍କ ପଞ୍ଚାୟତର ଯୋଉମାନେ ସବୁ ହିତାଧିକାରୀ ଅଛନ୍ତି, ସେମାନଙ୍କର ନାଁ ପଳେଇ ଆସୁଛି। ତ ଏଇ ମାଧ୍ୟମରେ ଆପଣ ମଧ୍ୟ ଡାଉନଲୋଡ କରିପାରିବେ ଲିଷ୍ଟ। ତାପରେ ଦେଖନ୍ତୁ, ଆପଣଙ୍କ ଷ୍ଟାଟସ ମଧ୍ୟ ଚେକ୍ କରିବେ କେମିତି। ଅତି ସହଜ ଉପାୟରେ ଆପଣ ଷ୍ଟାଟସ ଚେକ୍ କରିପାରିବେ। ଏଠି ସର୍ଚ୍ଚ କରନ୍ତୁ ସିଏମ କିଷାନ ଷ୍ଟାଟସ ଚେକ୍। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଆଧାର ନମ୍ବର, ଟୋକନ ନମ୍ବର ଦେବେ, କ୍ୟାପଚା ଦେଇ ଏଠି ଶୋ ଉପରେ କ୍ଲିକ୍ କଲେ ଆପଣ ଷ୍ଟାଟସ ମଧ୍ୟ ଚେକ୍ କରିପାରିବେ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓରେ ବହୁତ କିଛି ବୁଝିପାରିଥିବେ, ଯାହାଫଳରେ ଆପଣଙ୍କର କିଛି ଡାଉଟ୍ ନଥିବ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ, ଯାହାର ମୁଁ ଉତ୍ତର ଦେବି। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଏଇଭଳି ଇନଫର୍ମେଟିଭ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।